ମ୍ୟାଡ଼ାମ୍, ଆପଣଙ୍କ ଫ୍ୟାନ୍ ବୋଧେ ଆମ ଗାଡ଼ିକି ଫଲୋ କରୁଛି।
ତମେ ଚାଲ, ଚିନ୍ତା କରନି।
ବାବୁ, ଆପଣ ଏ କ'ଣ କରୁଛନ୍ତି?
ମୁଁ ଇଏ
ମୁଁ ଜାଣିଛି ଆପଣ ସୁଧା ମ୍ୟାଡ଼ାମଙ୍କ ଫ୍ୟାନ୍। ଏବେ ତାଙ୍କର ବହୁତ କାମ ଅଛି, ପରେ କେବେ ଦେଖା କରିବେ।
ଦେଖ, ଭଦ୍ରାମିରେ କଥା ହୁଅ, ମୁଁ ବି ମ୍ୟୁଜିକ୍ ଫିଲ୍ଡର ଲୋକ।
ଆରେ ରୁହନ୍ତୁ ରୁହନ୍ତୁ ଭାଇ, ସିଆଡ଼େ କୁଆଡ଼େ ଯାଉଛନ୍ତି?
ଚାଠୁ କେଟିଲ ବେଶୀ ଗରମ ଥାଏ, ତମେ ସେମିତି ହେଉଛ। ଉଠ, ମୁଁ ସୁଧା ମ୍ୟାଡ଼ାମଙ୍କ ସାଙ୍ଗରେ କଥା ହେବି। ସିଏ ଭଦ୍ରାମିରେ କଥା ହେବେ, ତମ ଭଳି ନୁହେଁ। ଉଠ।
ନାଇଁ ଭାଇ, ଆପଣ ଯାଇପାରିବେନି।
ଭାଇ, ମୋ କଥା ଶୁଣ, ଛାଡ଼ ରାସ୍ତା।
ନାଇଁ ଭାଇ।
ଭାଇ, ମୋ କଥା ବୁଝିବା ପାଇଁ ଟ୍ରାଏ କର, ଛାଡ଼ ମତେ।
ନାଇଁ, ଆପଣ ମ୍ୟାଡ଼ାମଙ୍କ ପାଖକୁ ଯାଇପାରିବେନି।
ଆରେ ଭାଇ, ବୁଝିବା ପାଇଁ ଟ୍ରାଏ କର, ଛାଡ଼, ଉଠ।
ନା, ମୁଁ ଛାଡ଼ିବିନି।
ଆରେ ଭାଇ, ମୋ କଥା ଟିକେ ବୁଝ, ଛାଡ଼ ମତେ।
ନାଇଁ ଭାଇ, ଆପଣ ଯାଇପାରିବେନି।
ଆରେ ଭାଇ, ଛାଡ଼ନ୍ତୁ ମତେ।
ନା, ମୁଁ ଛାଡ଼ିବିନି।
ମତେ ଭଲରେ ଛାଡ଼ିବେ ନା ଛାଡ଼ିବେନି?
ନା, ଛାଡ଼ିବିନି।
ଛାଡ଼ନ୍ତୁ ମତେ, ଛାଡ଼ନ୍ତୁ।
ଶମ୍ଭୁ ଭାଇ, ତମେ ପଳେଇ ଆସୁନା, ଆମେ ଜଲ୍ଦି ପଳେଇବା।
ହଁ, ନାଇଁ,
କ'ଣ ହେଲା? କ'ଣ ହେଲା? କ'ଣ ଏଇଠି କ'ଣ ରାସ୍ତା ଉପରେ ଝାମେଲା କାହିଁକି?
ଦେଖନ୍ତୁ ବାବୁ, ଆମ ମ୍ୟାଡ଼ାମକୁ ହଇରାଣ କରୁଛନ୍ତି ବାବୁ।
ହଟା କଟା ହେଇଛ, ଭଲ ଘରର ପିଲା ଭଳିଆ ଜଣା ପଡୁଛ, ଏ ରାସ୍ତା ଉପରେ ଠିଆ ହେଇକିରି ଝାମେଲା କରୁଛ।
ଓ ଭାଇ, ଝିଅ କାହିଁ ପିଛା କରୁଛ? ଭଲ ଆଉ ମୁଁ କହିଲା ଘରେ ଝଗଡ଼ା କୁହ ଭାଇ। ହଁ ଭାଇ, ହଁ। କୁହ।
ହଁ ଭାଇ, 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 ଚାଲ
ଚାଲ ଚାଲ।
ଗାଡ଼ିରେ ବସ, ଗାଡ଼ିରେ ବସ, ବସ ବସ, ପରେ ପରେ, ଚାଲ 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 ଚାଲ। ରାସ୍ତା ଉପରେ କିଛି ଝାମେଲା ନାହିଁ। ଆରେ ଯାଅ ଭାଇ, ଯାଅ, ଆରେ ଯାଅ, ଆଉ କିଛି ଅସୁବିଧା ନାହିଁ, ଯା।
ଆଳା ବାବୁ, ଆଳା ବାବୁ ମୋ ପିଛା କାହିଁକି କରୁଛନ୍ତି? ମୋ ଅନୁମାନ ତାହେଲେ ଠିକ୍ ଥିଲା। ଆଳା ବାବୁ, ଆଳା ବାବୁ ମତେ ଏବେ ବି ଭଲ ପାଉଛନ୍ତି। ସୋମୁ ଭାଇ, ଗାଡ଼ି ଚଲାଅ ଆଉ ସେ ଗାଡ଼ିଟାକୁ ପିଛା କର।
ମ୍ୟାଡ଼ାମ, ସେ ଗାଡ଼ି ତ ପଳେଇଲାଣି।
ସେ ଯୁଆଡ଼େ ବି ଯାଉଛି ତମେ ତାର ପିଛା କର। ମୁଁ କିଛି ଜାଣିବା ପାଇଁ ଚାହୁଁଛି।
ଯଦି କିଛି ବିପଦ ହେଲା?
ସୋମୁ ଭାଇ, ମୁଁ ଯାହା କହିଲି ତମେ ସେୟା କର।
ଠିକ୍ ଅଛି ମ୍ୟାଡ଼ାମ।
ତା ସ୍ୱର ମୋତେ ଚିହ୍ନା ଚିହ୍ନା ଲାଗୁଛି। କିଏ ସେ ସୁଧା? ମତେ ଏମିତି ଡର କାହିଁକି ଲାଗୁଛି? ତା ପାଇଁ କ'ଣ ମୋ ଅପରାଧର ଶାସ୍ତି ମତେ ମିଳିବ? ତମେ?
ହଁ, ମୁଁ ତମ ସାମ୍ନାରେ ଛିଡ଼ା ହେଇନି। ପ୍ରକୃତରେ ମୁଁ ତମ ମସ୍ତିଷ୍କରେ ଅଛି। ନା ମୁଁ କୋଉ ପ୍ରେତାତ୍ମା ନା ଦୈବଶକ୍ତି। ମୋ ପ୍ରତିବିମ୍ବ ତମେ ଦେଖିପାରୁଛ, କାରଣ ତମେ ଭଲ ଭାବରେ ଜାଣିଛ ତମେ ହିଁ ମୋର ହତ୍ୟାକାରୀ। ତମେ ହିଁ ତ ମୋତେ ମାରିଛ। ମୁଁ ତମକୁ କ୍ଷମା କରିଦେଇଥାନ୍ତି, ହେଲେ ତମେ ଏ ହତ୍ୟାର ଦୋଷ ବିଚାରୀ ସାଧନା ଉପରେ ଲଦି ଦେଇଛ।
ତେଣୁ ମୁଁ ତମକୁ କ୍ଷମା କରିପାରୁନି। ତମେ ବହୁତ ବଡ଼ ଭୁଲ କରିଛ। ତମର ଏ ଭୁଲ ପାଇଁ ତମେ ବହୁତ ପସ୍ତେଇବ। ତମ ଭୁଲର ଶାସ୍ତି ତମକୁ ନିଶ୍ଚୟ ମିଳିବ, ନିଶ୍ଚୟ।
ନା।
ମ୍ୟାଡ଼ାମ୍, ଏବେ କ'ଣ କରିବା?
ଚୁପଚାପ ଗାଡ଼ିରେ ବସି ରହିବାକୁ ହବ। ଆଳାବାବୁ ଖୁବ୍ ବ୍ୟସ୍ତ ଜଣାପଡ଼ୁଛନ୍ତି। ମୁଁ ମରିଗଲେ କି ହଜିଗଲେ ତାଙ୍କର କ'ଣ ଯାଏ ଆସୁଥିଲା? ଯଦି ସେ ମୋତେ ଭଲ ପାଉନଥାନ୍ତେ ତେବେ ବ୍ୟସ୍ତ କାହିଁକି ହେଉଛନ୍ତି? ମୋର ପୁରା ବିଶ୍ୱାସ ଆସିଗଲାଣି, ସେ ମୋତେ ବହୁତ ଭଲ ପାଉଛନ୍ତି। ଶମ୍ଭୁ,
ଆଜ୍ଞା ମ୍ୟାଡ଼ାମ୍।
ଗୋଟେ କାମ କର, ଏଇ ମୁଦିଟା ନେଇଯାଅ, ସେ ବାବୁଙ୍କୁ ଦେଇ ଆସ।
ଆଜ୍ଞା ମ୍ୟାଡ଼ାମ୍।
ଶମ୍ଭୁ ଭାଇ, ଶମ୍ଭୁ ଭାଇ,
ଆରେ ଭାଇ, ତମେ?
ହଁ, ମୁଁ। ଆପଣ ଆମ ମ୍ୟାଡ଼ାମଙ୍କର ବହୁତ ବଡ଼ ଫ୍ୟାନ୍।
ଆରେ ନାଇଁ, ଫ୍ୟାନ୍ ସେମିତି କିଛି ନୁହଁ ମୁଁ।
ହଉ, ଯିଏ ବି ହେଇଥାନ୍ତୁ, ନିଅନ୍ତୁ, ମ୍ୟାଡ଼ାମ୍ ଦେଇଛନ୍ତି।
ଇୟରିଂ।
କ'ଣ ହେଲା? ଛାଡ଼ନ୍ତୁ, କ'ଣ ହେଲା?
ଠିକ୍ ଅଛି, ଛାଡ଼ିଦେବି, ହେଲେ ତମର ଏ ହାତ ମୁଁ ଛାଡ଼ିବିନି।
ହେଲେ
ବସ।
ଆଳାବାବୁ, ମୋର ବହୁତ କାମ ଅଛି।
ଆରେ ବସ ତ।
ଇଏ କ'ଣ କରୁଛନ୍ତି?
ଟିକେ ରୁହ।
ଏସବୁ କ'ଣ?
ଆରେ ବାବା, ଟିକେ ରୁହ।
କିଛି କହିବେ? ଏସବୁ କ'ଣ?
ନିଶ୍ଚୟ କହିବି। ଦେଖ, ଆଜି ପର୍ଯ୍ୟନ୍ତ ମୁଁ ତୁମକୁ କିଛି ଗୋଟେ ଭଲ ଗିଫ୍ଟ ଦେଇନି। ଭାବୁଥିଲି ତମ ପାଇଁ ଗୋଟେ ରିଙ୍ଗ ବନେଇବାକୁ ଦେବି। ଇଏ ତ ସାଧନାଙ୍କର ଆଙ୍ଗୁଠି ସାଇଜ୍।
ଏବେ ମୋର ପୁରା ବିଶ୍ୱାସ ହେଇଗଲା, ଆଳାବାବୁ ମୋତେ ଏବେ ବି ଭଲ ପାଆନ୍ତି। ନହେଲେ ସେ ପୁରୁଣା ରିଙ୍ଗର ମାପ ଏ ଯାଏ ସାଇତି କାହିଁକି ରଖିଛନ୍ତି? ଆଉ ମୁଦି ଦେଖୁ ଦେଖୁ ସାଙ୍ଗେ ସାଙ୍ଗେ ଚିହ୍ନି ପକେଇଲେ। ଆପଣ ଏବେ ଆଉ କ'ଣ କ'ଣ କରିବେ ସେ ସବୁ ମୁଁ ଜାଣିଛି। ଶମ୍ଭୁ ଭାଇ, ଜଲ୍ଦି ଘରକୁ ଚାଲନ୍ତୁ।
ଆଜ୍ଞା ମ୍ୟାଡ଼ାମ୍।
ମା।
ହ୍ୟାଲୋ ପାପା।
ଟିକେ ରହ, ମୁଁ ଗାଡ଼ି ସାଇଡ୍ କରି ତୋ ସହିତ କଥା ହଉଛି।
ହ୍ୟାଲୋ। ହଁ ପାପା।
ହଁ ମା, କହ। ଆରେ ଭାରି ବ୍ୟସ୍ତ ଜଣା ପଡୁଛୁ।
କେମିତି ବ୍ୟସ୍ତ ହେବେନି ପାପା, ନିଶାନ୍ତଙ୍କର ମରିବାର 6 ମାସ ହେଇଗଲାଣି, ହେଲେ ଏଯାଏଁ ମୋର ବାହାଘର ହେଇପାରିଲାନି।
ହେଇଯିବ ମା। ପ୍ରଥମେ ଆଳାପର ମା ମଲା, ତାପରେ ତା ଭାଇ। ଯେତେ ହେଲେ ବି ନିଶାନ୍ତ ତା ଭାଇ ଥିଲା ନା। ତାପରେ ସାଧନା।
କ'ଣ ପାପା?
ସାଧନା ବି ତା ଜୀବନରୁ ଚାଲିଗଲା।
ସେଇଟା ତ ଚିନ୍ତାର ବିଷୟ ନା ପାପା। ସାଧନା ସିନା ଆଳାପଙ୍କ ଜୀବନରୁ ଚାଲିଯାଇଛି, ହେଲେ ଆଳାପ ଏଯାଏଁ ସାଧନାକୁ ନିଜ ହୃଦୟରୁ ବାହାର କରିପାରୁନାହାନ୍ତି। ସେଇଥିପାଇଁ ତ ଆଜି ପର୍ଯ୍ୟନ୍ତ ସାଧନା ଉପରେ ଘୃଣା କରୁନାହାନ୍ତି ଆଉ ମତେ ବାହା ହେବାକୁ ରାଜି ହଉନାହାନ୍ତି।
ଆରେ ମା, ଆଉ ଟିକେ ଅପେକ୍ଷା କର। ମୁଁ ବା ଆଉ କ'ଣ କରିପାରିବି?
ଠିକ୍ ଅଛି ପାପା, ମତେ ଆଉ କିଛି ବି ବୁଝାଉନି। କ'ଣ କରିବାକୁ ପଡ଼ିବ ମୁଁ ଭାବି ସାରିଛି।
କ'ଣ କରିବୁ ତୁ?
ଆଳାପଙ୍କ ସହିତ ଏମିତି କିଛି କରିବି ଯୋଉଥିପାଇଁ ସେ ବାଧ୍ୟ ହେଇଯିବେ ମତେ ବାହା ହେବା ପାଇଁ।
ହେଲେ କ'ଣ କରିବୁ ତ ମତେ କହ।
ପାପା, ସମୟ ଆସିଲେ ସବୁକିଛି ଜାଣିପାରିବେ।
ହେଲେ ମା। Hello, hello, hello.
ବାସ୍ ଆଳାପ, ଆଜି ରାତିକୁ ଅପେକ୍ଷା କର।
ସାଧନା, ତମେ କ'ଣ ପାଗଳ ହେଇଗଲଣି? ତମେ ଆଳାପକୁ ଏମିତି ମୁଦି ଦେଇ ଚାଲି ଆସିଲ, ସେ ତ ଭାବି ନେବ ତମେ ହିଁ ସୁଧା।
ସେଇଥିପାଇଁ ତ ଦେଇକି ଆସିଛି।
ମାନେ ତମେ କ'ଣ କହିବାକୁ ଚାହୁଁଛ? ତମେ ପ୍ରମାଣିତ କରିବାକୁ ଚାହୁଁଛ ଯେ ତମେ ବଞ୍ଚିଛ? ଆରେ ରାଘବ ମଉସା ଏବେ ଯାଏଁ ଜେଲରୁ ବାହାରି ନାହାନ୍ତି। ଆମେ ସବୁ ଠିକ୍ଠାକ୍ କଲା ପରେ ତମକୁ ଯାହା କରିବାର ଅଛି ତମେ କରିବ।
ପ୍ରୀତମ ବାବୁ, ଆଜି ଆଳାପ ବାବୁ ମୋ ପିଛା କଲେ, ମୋତେ ଚିହ୍ନିନି। ସେ ଭାବୁଛନ୍ତି ମୁଁ ମରିନି, ମୁଁ ବଞ୍ଚିଛି। ସେଥିପାଇଁ ମୁଁ ତାଙ୍କୁ ମୋ ମୁଦି ଦେଇ ଗୋଟେ ଆଶା ଦେଇଛି।
ତମେ କ'ଣ ଭାବୁଛ ସେ ମୁଦି ଦେଖି ଆଳାପଙ୍କର ଆଶା ଆହୁରି ବଢ଼ିଯିବ?
ହଁ, କାରଣ ପ୍ରେମ କରୁଥିବା ଲୋକଙ୍କୁ ମୃତ୍ୟୁର ଅନ୍ଧାରରେ ବି ଆଶାର କିରଣ ଦେଖାଦିଏ।
ଏ ଲିକ୍ୱିଡ଼ ମୁଁ ପାଣିରେ ମିଶାଇ ଦେବି। ତାପରେ ଏ ପାଣିକୁ ପିଇଲା ପରେ ତମେ କୋଉଠି ଅଛ, କ'ଣ କରୁଛ କିଛି ବି ଜାଣିପାରିବନି ଆଳାପ। ସେଇ ମୁହୂର୍ତ୍ତର ଫାଇଦା ଉଠେଇ ମୋର ଯାହା କରିବାର ଅଛି ମୁଁ କରିବି।
ସାଧନା, ମୁଁ ତୁମକୁ କେମିତି ବୁଝେଇବି?
ପ୍ରୀତମ ବାବୁ, ମୋର ଭରସା ହେଇସାରିଛି। ଆଳାପ ମୋତେ ଘୃଣା କରନ୍ତିନି, ବରଂ ସେ ମୋତେ ବହୁତ ଭଲ ପାଆନ୍ତି। ପ୍ରୀତମ ବାବୁ, ମୋତେ ଗୋଟେ କଥା କୁହନ୍ତୁ। ଲକ୍ଷ୍ମଣାନନ୍ଦ କହିଥିଲେ ରିତୁଙ୍କର ବାହାଘର ଯଦି ଆଳାପ ବାବୁଙ୍କ ସାଙ୍ଗରେ ନ ହୁଏ ତାହେଲେ ତାଙ୍କ ଜୀବନ ପ୍ରତି ବିପଦ ଅଛି।
ଆଉ ସେଇଥିପାଇଁ ମୁଁ ଆଳାପ ବାବୁଙ୍କ ଠାରୁ ଦୂରକୁ ଚାଲି ଯାଇଥିଲି। ହେଲେ 6 ମାସ ହେଇଗଲାଣି, ଏ ଯାଏ ଆଳାପ ବାବୁ ଋତୁକୁ ବାହା ବି ହେଇନାହାନ୍ତି। ହେଲେ ତାଙ୍କର ତ କିଛି ବି ହେଲାନି। ତା ମାନେ କ'ଣ ଲକ୍ଷ୍ମଣାନନ୍ଦ ମିଛ କଥା କହିଥିଲେ?
ମିଛ ତ କହିଥିଲେ, ହେଲେ ଆମେ ବା ସେଥିରେ କ'ଣ କରିପାରିବା?
କ'ଣ କରିବାକୁ ହବ ମୁଁ କହୁଛି।
ଆଳାପ, ଏବେ ସବୁ ରେଡି ହେଇଗଲା। ତମେ ପାଣିକୁ ପିଇବା ମାତ୍ରେ ବେହୋସ ହେଇଯିବ। ଆଉ ସକାଳେ ଉଠି ଦେଖିଲା ବେଳକୁ ଏତେ କନଫ୍ୟୁଜ୍ କ'ଣ ପାଇଁ? ସବୁ କ୍ଲିୟର ହେଇସାରିଛି। ସକାଳେ ଉଠି ଦେଖିଲା ବେଳକୁ ତମ ପାଖରେ ମୁଁ ଥିବି। ମୋ ଚୁଟି ଅଡ଼ୁଆ ହେଇଯାଇଥିବ, ଆଉ ମୋ କାଜଲ ସବୁ ଲେସି ହେଇଯାଇଥିବ, ଆଉ ମୋ ଶାଢ଼ୀ ୟା ମାନେ କ'ଣ ତମେ ବୁଝିପାରୁଛ ନା ଆଳାପ? ଏହା ମାନେ ହେଉଛି ତମେ ଗୋଟେ ବିଧବା ସ୍ତ୍ରୀ ଲୋକ ସହିତ କୁକର୍ମ କରିଛ, ଆଉ କୁକର୍ମ କରିଛ ଯେତେବେଳେ ତାକୁ ବାହା ହେବାକୁ ତ ପଡ଼ିବ ନା। ଓ ଆଳାପ,
ଖୁଡ଼ି, ଆପଣ କ'ଣ କହିବା ପାଇଁ ଚାହୁଁଥିଲେ?
ଆରେ ତୋ ଘରକୁ ଆସିଛି, ଆଗ ଟିକେ ଚା ପାଣିର ତ ବନ୍ଦୋବସ୍ତ କର। ତ ଆସୁ ଆସୁ ପଚାରି ଦଉଛୁ କ'ଣ କହିବାକୁ ଚାହୁଁଥିଲେ।
ନାଇଁ ନାଇଁ, ଆପଣ ଥାଆନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଚା ନେଇକି ଆସୁଛି।
ହଁ, ଆପଣ କ'ଣ କହୁଥିଲେ? ଆପଣଙ୍କର ପ୍ଲାନ୍ରେ ଯେମିତି କିଛି ବି ଗଡ଼ବଡ଼ ନ ହୁଏ।
ମୋ ପ୍ଲାନ୍ ଯଦି ଗଡ଼ବଡ଼ ହେଇଥାନ୍ତା ତାହେଲେ ସାଧନା ଏତେ ବଡ଼ ଗାୟିକା ହେଇପାରିନଥାନ୍ତା, ତା ନାଁରେ ସବୁଆଡ଼େ ଏତେ ଚର୍ଚ୍ଚା ହେଇନଥାନ୍ତା, ଲୋକେ ସାଧନା ମାନେ ସୁଧାର ଗୀତ ଶୁଣିବା ପାଇଁ ଏମିତି ପାଗଳ ହେଇନଥାନ୍ତେ। ଆଜିର ଦିନରେ ଲୋକେ ତା ଶୋ ପାଇଁ ଡେଟ୍ ପାଉନାହାନ୍ତି। ତମେ ତ ଭଲ ଭାବେ ଜାଣିଛ, କାହିଁକି ନା ସବୁ ଫୋନ୍ ତମ ପାଖକୁ ଆସେ। ଦେଖ, କଥା ହେଉଛି ଆଳାପ ଏବେ ବି ସାଧନାକୁ ବହୁତ ଭଲ ପାଏ, ସେଥିପାଇଁ ଏପର୍ଯ୍ୟନ୍ତ ସେ ଋତୁକୁ ବାହା ହେଇନି। ମୁଁ ଘରେ ରହି ଦେଖୁଛି ଆଳାପ କେମିତି ରିତୁ ପାଖରୁ ଦୂରେଇ ରହିବା ପାଇଁ ଚେଷ୍ଟା କରୁଛି, ଆଉ ରିତୁ ସବୁବେଳେ କେମିତି ତା ପାଖାପାଖି ଲାଗି ରହିବ ଚେଷ୍ଟା କରୁଛି। ଆଉ ତମେ ଠିକ୍ କହିଛ, ଲକ୍ଷ୍ମଣାନନ୍ଦ ଯାହା କହିଥିଲେ ସେସବୁ ଭୁଲ। ଏପର୍ଯ୍ୟନ୍ତ ଆଳାପ ତ ରିତୁକୁ ବାହା ହେଇନି, କାଇଁ ତାର ତ କିଛି ହେଇନି। ତେଣୁ ଏସବୁ କଥାର ସନ୍ଦେହ ମୋର ଏବେ ବିଶ୍ୱାସରେ ବଦଳି ଯାଇଛି। ମୋ ପୁଅକୁ ମାରିବା ପଛରେ ରିତୁର ହାତ ଅଛି, ଆଉ ସିଏ କାମ କରିଛି ଆଳାପକୁ ବାହା ହେବା ପାଇଁ। ସେଥିପାଇଁ ମୁଁ 15 ତାରିଖ ଡେଟ୍ ଫିକ୍ସ କରିଛି।
ଖୁଡ଼ି, ଚା।
ସେଇଦିନ ଜଣାପଡ଼ିଯିବ କିଏ କରିଛି ଆଉ କ'ଣ କରିଛି। ଆରେ ଠିଆ ହେଲୁ କ'ଣ ପାଇଁ? ବସ୍ ନା। ପ୍ରୀତମ, ତମେ ବି ବସ।
ମୁଁ
ସେଇଟା ନେଇ ଆସ।
ଖୁଡ଼ି, କେମିତି ଜଣାପଡ଼ିବ?
କହିବି, ସବୁ ଗୋଟି ଗୋଟି କରି କହିବି। ନା ଏଠି ପଣ୍ଡିତ ଉଦୟଶଙ୍କର ମିଶ୍ର ଅଛନ୍ତି, ଯିଏ ଅପାଙ୍କୁ ମାରିଦେଇ ସବୁ ଦୋଷ ତୋ ମୁଣ୍ଡରେ ଲଦି ଦେଇଥିଲେ। ନା ଏଠି ରିତୁ ଆସିପାରିବ। ମୋ ପୁଅ ମରିଥିବାର ପ୍ରତିଶୋଧ ମୁଁ ତୋ ଜରିଆରେ ନେବା ପାଇଁ ଚାହୁଁଛି ସାଧନା। ମନେ ରଖିବୁ, 15 ତାରିଖ। ମନେ ରଖିବୁ, 15 ତାରିଖ ସେଇଦିନ, ଯେଉଁଦିନ ସବୁ ସତ୍ୟ ସାମ୍ନାକୁ ଆସିବ। ତା ଆଗରୁ ମୁଁ ରାଘବକୁ ଜେଲରୁ ମୁକୁଳେଇ ନେଇ ଆସିବି। ତୁ ସେସବୁ ମୋ ଉପରେ ଛାଡ଼ିଦେ।